13 ନମ୍ବର, 14 ନମ୍ବର ୱାର୍ଡ଼ରେ ଆମର ଯଜ୍ଞ ଆରମ୍ଭ ହୋଇଥିଲା 2 ଦିନ ତଲେ, ଆଉ ଆଜି ଆମର ପୂର୍ଣ୍ଣାହୁତି। ବଢ଼ିଆ ସୁନ୍ଦର ଭାବରେ ଆଜି ଆମର ବୈଠକ ଆରମ୍ଭ ହେଇଛେ, ଯାହା ଆମର ଗାଁ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ସମସ୍ତେ ଏକତ୍ରିତ ହେଇକରି ବହୁତ ସୁରୁଖୁରୁରେ ଆମେ ନାମଯଜ୍ଞ କରିପାରିଲୁ, ଯାହା ଆଗାମୀ ଦିନରେ ଆମର ଗାଁର ଯଜ୍ଞ ପାଇଁ ଆଉ ସୁନ୍ଦର ଗୋଟେ ପ୍ରୟାସ ହେବା ବୋଲିକରି ଆମେ ଆଶା ରଖିଛୁ।
ଆମେ ଏଇଠି 16 ପ୍ରହରୀ ନାମଯଜ୍ଞ 3 ଦିନ ଧରିକରି ଚାଲିଲା। ବହୁତ ସୁରୁଖୁରୁରେ ଆମର୍ ଯଜ୍ଞଟା ଚାଲିଲା ଆରୁ ଦୂର ଦୂରାନ୍ତରୁ 7ଟା ପାର୍ଟି ଆସିଥିଲେ, ବହୁତ ପ୍ରଦର୍ଶନ କଲେ। ଆମର ଅତିଥିମାନେ ବି ଆସିକରି ଖୁସି ହେଲେ। ଆମର ଗାଁରେ ଯଜ୍ଞ ହେବାରୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଭଗବାନଠାରେ ନିବେଦନ କଲୁ।
କଲିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ ରାମ ନାମ କଲେ ଏ ସଂସାର କିଛି ନା କିଛି ରକ୍ଷା ହେବ ବୋଲି ସୂଚନା ମିଳିছে। ତେଣୁକରି ଆମେ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାମ ଯଜ୍ଞ ଯାହାକୁ କୁହାଯାଏ ଜୀବର ଦୟା ନାମରେ ଶରଣ। ଜୀବର ଦୟା ରଖିକରି ହରେ କୃଷ୍ଣ ହରେ ରାମ ନାମ ଜପ ବୋଲିକରି ଏହି ଯଜ୍ଞ ଭାବରେ କରାହେଉଛି କି ଯାହା ନା ନାମ ଯଜ୍ଞ, ନାମ ଯଜ୍ଞ ନୁହେଁ, ସେ ଯଜ୍ଞ ସେଟା ଜାଗୃତି କରି ରହ, ଜ୍ଞାନ କର ବୋଲିକରି ଜୀବର ଦୟା ନାମରେ ଶରଣ ରଖ ବୋଲି ଏ ଯଜ୍ଞଟା କରାହେଉଛି।